ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ତ ବହୁତ ବଡ଼ ଦିନ, ବହୁତ ଭଲ ଦିନ ଗୋଟେ। ଆଉ ତ ମୁଁ ଛତୁଆ ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ, ମୁଁ ଛତୁଆ କରିଥିଲି ପୂଜା କରିବା ପାଇଁ, ବହୁତ କିଛି କ'ଣ କରିଥିଲି, କିନ୍ତୁ ପୂଜା ଆମର ବନ୍ଦ ହେଇଗଲା। ତ ସେଥିପାଇଁ ମୁଁ ଆଉ କିଛି କଲିନି। ଏବେ ହଜବେଣ୍ଡକୁ ସକାଳୁ ସକାଳୁ ଖାଇବାକୁ ଦେଉଛି ବହୁତ ଦିନ ପରେ, ମାନେ ମେ ବି ବୁବୁ 10 ବର୍ଷ, 10 ବର୍ଷ ପରେ, 10-12 ବର୍ଷ ପରେ ଆଜି ହଜବେଣ୍ଡ ଛତୁଆ ଖାଇକି ଯିବେ। କାହିଁକିନା ବୁବୁ ଯେତେବେଳେ ଛୋଟ ଥିଲା, ମୁଁ ବୁବୁ ପାଇଁ କରିଥିଲି, ସେତେବେଳେ ହଜବେଣ୍ଡ ବି ଖାଆନ୍ତି, ତାଙ୍କୁ ଭାରି ଭଲ ଲାଗେ। ତ ଛତୁଆ କରିଥିଲି ଯେହେତୁ ପୂଜା କରିବା ପାଇଁ, ପୂଜା ତ କରିପାରିଲିନି, ତ ସେଥିପାଇଁ ମୁଁ କହିଲି ଯାହା ବି ଛତୁଆ ଘର ଖାଇବା ପାଇଁ ବି କରିଥିଲି, ପୂଜା ପାଇଁ ବି କରିଥିଲି, ବଟ୍ ଠିକ୍ ଅଛି। ତ ଏଠି ମୋ ହଜବେଣ୍ଡକୁ ଆଜି ସକାଳୁ ପଚାରିଲି, ଖାଇବ ନା ଛତୁଆ? କହିଲେ ହଁ, ଛତୁଆ ଦିଅ, କ୍ଷୀର ଗୋଳେଇକି ଦିଅ। ତ ସେଇଟା ମୁଁ ତାଙ୍କୁ ଆଜି ଦେଉଛି ଖାଇବା ପାଇଁ। ଆଉ ମୁଁ ବି ଖାଇବି, ମାମାଲି ତ ଖାଇବନି, କିନ୍ତୁ ମୁଁ ବି ଛତୁଆ ଖାଇବି, ମୋତେ ବହୁତ ଭଲ ଲାଗେ। ଆଉ ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତ ତାପରେ ଖରା ଦିନରେ ଛତୁଆ ଫତୁଆ ପିଇ ଯଦି କରିକି ପାଣି ଫାଣି ମିଶେଇକି ପିଇଲେ ସେ ଦେହ ପାଇଁ ବି ବହୁତ ଭଲ। ଆଉ ତ ପୂଜା ତ ଆଜି ବହୁତ ବଢ଼ିଆ, କେତେ କ'ଣ ଭାବିଥିଲି, ଜଗନ୍ନାଥ ମନ୍ଦିର ଯିବି, ପୂଜା କରିବି, ପଣା କରିବି, କେତେ କ'ଣ ସବୁ ତ କରିକି ଖାଇବା ପିଇବା ତ ବନ୍ଦ ନାହିଁ ହେବ, କିନ୍ତୁ ବାକି ଯେଉଁଗୁଡ଼ା ସବୁ ଭାବିଥିଲି, ମୁଁ ପ୍ରାୟ ପୂଜାରେ ଏମିତି ଭାବେ, କିନ୍ତୁ ବହୁତ ସାରା ପୂଜା ମୋର ଏମିତି କ୍ୟାନସଲ୍ ହୁଏ। ଠିକ୍ ଅଛି, ଆଉ କେବେ। ଆଉ ଏବେ ତ ଦିଲ୍ଲୀରେ ବହୁତ ଖରା ଆରମ୍ଭ ହେଇଗଲାଣି, ଓଡ଼ିଶାରେ 40 ଡିଗ୍ରୀ ଆଜିକା କଥା ମୁଁ କହୁଛି, ମାନେ ପଣା ସଂକ୍ରାନ୍ତି ନୁହଁ, ଆଜି ମାନେ ଶନିବାର ଆଜିରେ ମୁଁ କହୁଛି ଯେ ଆଜି 39 ଡିଗ୍ରୀ ଦିଲ୍ଲୀରେ। ଓଡ଼ିଶାରେ ତ ଆମ ଭଦ୍ରକରେ ତ 40, ଏଠି 39। ଗରମ ମାନେ ଭିତରେ, ଘର ଭିତରେ ଏତେ ଗରମ ନାହିଁ, କିନ୍ତୁ ଖରା ଏତେ ଯେ ମାନେ ନିଶ୍ୱାସ ବି ନେଇ ହେଉନି। ତ ଚାଲନ୍ତୁ, ଏଠି ହଜବେଣ୍ଡକୁ ଖାଇବାକୁ ଦେଇଦିଏ। ତାଙ୍କ ପାଇଁ ମୁଁ ଲଞ୍ଚ ବି ରେଡ଼ି କରିଦେଇଛି। ଆଜି ତାଙ୍କର ଲଞ୍ଚ ରୁଟି ଆଉ ବିନ୍ସ ଆଳୁ ମସଲା ଦିଆ, ମସଲା ଅଳ୍ପ ଟିକେ ମସଲା ଦେଇ କଷା କରିଛି, ଆଉ ସାଲାଡ଼, ଏତିକି ସେ ନେଇକି ଯିବେ। ଏବେ ମୁଁ ଆଜି ଭାବିଛି ଦହି ବନେଇଦେବି, କାହିଁକିନା ଜୋର ଗରମ ହେଲାଣି, ତ ଯାହା ବି ହେଲେ ତାଙ୍କୁ ଦରକାର। ତ ଏଇ ଲଞ୍ଚ ବକ୍ସ ବି ପ୍ୟାକ୍ କରୁଥିଲି, ତ ଭାବିଲି ଟିକେ ସୁଟ୍ କରିଦିଏ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ନୂଆ ବର୍ଷର, ଓଡ଼ିଆ ନବବର୍ଷର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ସକାଳୁ ଆମର ଆକ୍ଚୁଆଲି ବ୍ରେକଫାଷ୍ଟ ହେଲା, ଆପଣମାନେ ଦେଖିଲେ ଛତୁଆ ହେଇଛି, ଛତୁଆ କ୍ଷୀର ମୁଁ ଖାଇଛି। ମୋତେ ବନେଇଥିଲି ଯେହେତୁ ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ବି ଆଜି ଛତୁଆ ଖାଇଲି। ଆଉ ହେଉଛି ମାମାଲିକୁ, କିନ୍ତୁ ମାମାଲି ପାଇଁ ହଜବେଣ୍ଡ କହିଥିଲେ ଛତୁଆ କରିବା ପାଇଁ, ଯେମିତି କହିଥିଲି ଲାଷ୍ଟ ବ୍ଲଗ୍ରେ, କିନ୍ତୁ ସେ ଖାଇଲାନି। ହଜବେଣ୍ଡ ଆସନ୍ତୁ ଆଜି, ତାଙ୍କ ମାନେ ତାଙ୍କୁ କହିବି ତମେ ହିଁ ତାକୁ ଖୁଆଅ, ସେ ଖାଉନି ମୋ ପାଖରେ, ସେ ଖାଇବନି ମୁଁ ଜାଣିଛି, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲିନି। ଆଉ ହଜବେଣ୍ଡଙ୍କ ଡରରେ ସେ ଖାଇଦେବ କିଛି ନା କିଛି, ତ 2-4 ଚାମଚ ଖାଇବ। ସେଇଟା ଖାଇଲେ ତ ବହୁତ ଭଲ ଜିନିଷ। ହଜବେଣ୍ଡ ଯେତେବେଳେ ମୋ ଛୋଟବେଳେ ବୁବୁ ପାଇଁ ବନାଉଥିଲି, ବୁବୁ ବହୁତ ଖାଇଛି ଯେମିତି କହିଥିଲି। ଆଉ ହଜବେଣ୍ଡ ବି ବେଳେବେଳେ ବ୍ରେକଫାଷ୍ଟ କରିକି ଯାଆନ୍ତି ଛତୁଆ, ଯେଉଁଟାକି ବହୁତ କ୍ଷୀରରେ ଯଦି ଗୋଳେଇକି, ମୁଁ ଅମୁଲ ଫମୁଲ ଦିଏନି, କ୍ଷୀର ଅମୁଲଟା ଗ୍ୟାସ୍ ହୁଏ, ଦିଏନି, ତ ମୁଁ କ୍ଷୀରରେ ହିଁ ସବୁ କରେ। ଆଉ ତ ସେ ତାଙ୍କୁ ବି ଦେବି ମଝିରେ ମଝିରେ, ସେ ଖାଇକି ଯିବେ। ଆଉ ଛାଡ଼ନ୍ତୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଏତେ ବଡ଼ ସଂକ୍ରାନ୍ତିରେ କିନ୍ତୁ ମୋର କିଛି ପୂଜା ବନ୍ଦ, ଏଜ୍ ୟୁଜୁଆଲ୍ ଯେମିତି ଅପ୍ ଡାଉନ୍ ହେଉଛି, ଯେମିତି ହୁଏ ମୋର ମାନେ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ପୂଜାପୂଜି ଆଜି ହେଇନି। ତ କିଛି ନାହିଁ, କ'ଣ କରିବା, ପ୍ରିପାରେସନ୍ ସବୁ କରିଥିଲି ମୁଁ। ବେଲ ବି କାଲି ସାର୍ ଆଣିଛନ୍ତି, ମୁଁ ତାଙ୍କୁ କହିଥିଲି ବେଲ ନେଇ ଆସିବ, ବେଲ ବି ଆଣିଥିଲେ, ସବୁ କିଛି ଆଣିଥିଲେ, କିନ୍ତୁ ହେଇପାରିଲାନି। ଛାଡ଼ନ୍ତୁ ସେ କଥା। ଆଉ ମନ୍ଦିର ବି ଯାଇଥାନ୍ତି, ଜଗନ୍ନାଥ ମନ୍ଦିର, ବହୁତ କିଛି ପ୍ଲାନିଂ ଥିଲା, ସବୁ ଫେଲ୍ ହେଇଗଲା, କିଛି କଥା ନାହିଁ। ଆଉ ନେକ୍ସଟ ମାସ, ନେକ୍ସଟ ମନ୍ଥ ପଡ଼ୁଛି ସାବିତ୍ରୀ, ସାବିତ୍ରୀ ପାଇଁ ବି କିଛି ପ୍ରିପାରେସନ୍ କରିବାର ଅଛି। ଶାଢ଼ୀ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, ମେ ବି ସେତେବେଳକୁ ମୁଁ ଓଡ଼ିଶାରେ ଥିବି। ତ କିଛିଟା ଏପଟ ସେପଟ ହେଇଛି, ସେଥିପାଇଁ ମୁଁ କହିବି ଆପଣମାନଙ୍କୁ ଡିଟେଲରେ ସବୁ କ'ଣ ପାଇଁ। ଆଉ ଟିକେଟ୍ ତ ହେଇଯାଇଛି ଓଡ଼ିଶା ଯିବା ପାଇଁ, କିନ୍ତୁ ଥିବି, ମେ ବି ଥିବି, ମେ ବି ଥିବି କ'ଣ ଥିବି ସେତେବେଳେ ଓଡ଼ିଶାରେ। ଆଉ ତ ଦେଖିବା ମାସ ଯାହା ହେବ। ତ ଆଜି ହେଉଛି ଲଞ୍ଚରେ ମୁଁ ପୁରା ମାମାଲି ତାର ମ୍ୟାଗି ଖାଇଛି ଆଜି, ମୋର ମୁଁ ଛତୁଆ ଖାଇଛି। କିନ୍ତୁ ଏବେ ରୋଷେଇବାସ କରିବି। ରୋଷେଇରେ ଆଜି କ'ଣ କରିବି? ଅରୁଆ ଭାତ କରିବି, ଡାଲମା କରିବି, ଆମ୍ବ ଆଣିଥିଲି। ଆମ୍ବ ତ ଆକ୍ଚୁଆଲି ଆଜିଠାରୁ ଆମ୍ବ ଖାଇବା କଥା, ଆମ୍ବ ଯେଉଁମାନେ ଖାଇବା କଥା, କଞ୍ଚା ଆମ୍ବ ଯେଉଁ ଆଜିଠାରୁ ଖାଇବା କଥା, ପଣା ସଂକ୍ରାନ୍ତିରେ ପୂଜା କରିକି ଖାଆନ୍ତି। ତ ଆମ୍ବ ଖଟା କରିବି, ଆଉ ଦହି ବାଇଗଣ ତ ଦହି ନା ଦହି ବୋଇତାଳୁ କରିବିନି, କାହିଁକିନା ବୋଇତାଳୁଟା ଡାଲମାରେ ପକାଇଦେବି। ଡାଲମା କରିବି, ଅରୁଆ ଭାତ, ଆମ୍ବ ଖଟା ଆଉ ଭଜା, ସିମ ଫିମ ଭଜା ଆଜି ଭାବିଛି ଭାଜିଦେବି ଗୋଟେ, ବହୁତ ସାରା ପରିବା ଅଛି ତ ଭାଜିଦେବି, ବାସ୍ ଏଇ, ଆଉ କିଛି ନୁହେଁ, ସିମ୍ପଲ୍ ୱେରେ କରିବି। ତ ଚାଲନ୍ତୁ, ଫଟାଫଟ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଆମର ସେଠି ମ୍ୟାଗି ଖାଇଦେଇକି ତାଟିଆଟାକୁ ବି ଆଣିକି ରଖିନାହିଁ, ସେ ତାଟିଆଟାକୁ ଚାଟୁଛି, ଦେଖାଉଛି ଆପଣମାନଙ୍କୁ। ଆଉ ଆମର ବ୍ଲାଙ୍କେଟ୍ ୱାସ୍, ମାମାଲି ତ ମାସ୍କ କାହିଁ ଏଠି ପକେଇଛୁ? ବ୍ଲାଙ୍କେଟ୍ ଦୁଇଟା ଆଗ ଆମର ସଫା ହେଇକି ଆସିଗଲା କାଲି। ହଜବେଣ୍ଡ ଆସିଲେ ତାକୁ ବେଡ଼୍ ଭିତରେ ତାକୁ ପୁରା ହେବ। ଏଇ ଦୁଇଟା ଦେଖନ୍ତୁ, ଏଇଟା ମୋଟାଟା କିନ୍ତୁ ସଫା ହେଇନି, ଆଉ ମୋଟାଟା ସଫା ହେବ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ ଆମର ପୁରା ଆଜି ଛୁଟି ଅଛି। ଆଜି କ'ଣ ପାଇଁ ଛୁଟି ମାମା?
ହଁ, ଆମ୍ବେଦକର ଜୟନ୍ତୀ ଆଜି, ସେଥିପାଇଁ ତାର ସ୍କୁଲ ଛୁଟି ଅଛି। ତ ସିଏ ଆଜି କାଲି ଶୋଇଲା ରାତି। କ'ଣ କରିକି ରଖିଛି ମା? ତୁ ଝିଅ ପିଲାଟା ନା, ତ ଘର ଦ୍ୱାର ସଜେଇବା ଝିଅ ପିଲାଙ୍କ କାମ। ପୁଅ ପିଲା କିନ୍ତୁ ଭାଇ ତୋଠୁ ବେଟର୍ ଏ ବାବଦରେ, ଭାଇ ବେଟର୍ ତୋ ଠାରୁ, ବୁଝିଲୁ? ସଜାସଜି କରିଦେ, ଟିକେ କରିଦେ। ତୁ ଆଜି ଗୋଟେ ଦିନ ତ ପାଠ ନାହିଁ, ସବୁ ସରିଯାଇଛି। ମୋବାଇଲ ଦେଖିବା ପାଇଁ ସେଇଟା ସଜାଡ଼ି ଦେ। ହଁ, ମୋବାଇଲ ରଖ, ମୋବାଇଲ ରଖ, ଚାର୍ଜ ହେଉଥାଉଛି, ତୁ ସଜାଡ଼ିକି ତାପରେ। ହଁ, ତୁ ଥାଉ ସେଇଠି, ତୁ ଆଗେ ସଜାଡ଼େ, ତାପରେ ହେଲା। ଏକୁ ନେଇ ରଖିକି ବେସିନ୍ର ରଖିକି ବେଡ଼୍ ଯେଉଁ ବହି ଫହି ସବୁ ରଖିକି ସବୁ ସଜାଡ଼େ, ତାପରେ କଥାବାର୍ତ୍ତା। କାଲି ଆସିକି କହିଲା, ମାମା ମୋର ନିଦ ହଉ, ନିଦ 5ଟାରେ ଉଠୁଛି, ମୋତେ ବି ନିଦ ଲାଗୁଛି ଖରାବେଳେ, ତାକୁ ବି ନିଦ ଲାଗୁଛି। ସେ କହିଲା, ମା ମୋତେ ନିଦ ଲାଗୁନି। ବସିକି ତାର ହୋମୱାର୍କ କଲା, କ'ଣ କରିକି ତାର ହେଉଛି ଯେମିତି ସନ୍ଧ୍ୟା ଢୁଳେଇଲା। ମୁଁ କହିଲି, ମାରି ମାରି ନା, ଖାଇ ପିଇ କମ୍ ସେ କମ୍ 9ଟା ବେଳକୁ ଶୋଇବୁ। ତାର କ'ଣ ସନ୍ଧ୍ୟାବେଳେ ତା ବାପା ବି ଆସିକି ଟିକେ ପାଠ ପଢ଼େଇଲେ। ସରପ୍ରାଇଜ୍ ଟେଷ୍ଟ ହେଉଛି ସ୍କୁଲରେ, ତ କେତେବେଳେ କେମିତି ତ ସେଗୁଡ଼ା ସବୁ ସେ ପଢ଼ିବାକୁ ତା କହୁଛନ୍ତି, ସେ ପଢ଼ୁଛି। ବାକି ସେ ହେଉଛି କାଲି ରାତି 10ଟାରେ ଖାଇ ପିଇକି ଶୋଇଲା, ଆଜି ସକାଳ 10ଟାରେ, 12 ଘଣ୍ଟା ସେ ଶୋଇଲା। କିନ୍ତୁ ମୋ ନିଦ ଭୋଗ ହେଉନି ଯେତେ ଶୋଇଲେ ବି, କାହିଁକିନା ଯେଉଁ କଣ୍ଟିନ୍ୟୁ ସ୍କୁଲ ହେଉଛି 5ଟାରେ, ମୋର ଟିକେ ନିଦ ଏପଟ ସେପଟ ହେଉଛି। ଶୋଇଲା ବେଳକୁ 11ଟା ହେଇଯାଉଛି, 5ଟା ଉଠିଲା, 5-6 ଘଣ୍ଟା ଶୋଇ ନିଦ କମ୍ପ୍ଲିଟ୍ ହେଉନି। ତ ମୋତେ ନିଦ ନିଦ ଲାଗୁଛି, ମୁଁ ଯାଉଛି ଖାଇ ପିଇ ଦେଇକି ରୋଷେଇ କରି ଫଟାଫଟ ଶୋଇବି। ବାବା, ତୁ ସଜାଡ଼ କହିନା ବେଡ଼, ପୁଣି ରଗାନା ମୋତେ। ଆଉ ତ ଚାଲନ୍ତୁ, ସେ ତାର ବସିଛି, ମୁଁ ରୋଷେଇବାସ ଟିକେ କରିଦିଏ ଫଟାଫଟ, ଏକାଥରେ କରିଦେବି ରାତି ପାଇଁ, ରାତିକି ଆଉ କିଛି କରିବିନି। ଆଉ ବେଲ ମୁଁ ଦେଖାଉଛି, କାଲି ସାର୍ ନେଇକି ଆସିଛନ୍ତି ବେଲ। କିନ୍ତୁ ବେଲ, ଗୋଟା ବେଲ ଆକ୍ଚୁଆଲି କିଲୋ 60, ସରି, କିଲୋ 60 ଟଙ୍କା। କାଲି ଏ ମାର୍କେଟରେ ମୁଁ ବୁଝୁଥିଲି କିଲୋ 60 ଟଙ୍କା, ହଜବେଣ୍ଡ ତାଙ୍କର ଆଣିଛନ୍ତି। ଇଏ ଗୋଟେ ଫଟେଇକି ଦେଖୁଥିଲି, ବେଶୀ ପାଚିନି କିନ୍ତୁ ଚଳିବ। ଏଇଟା ବି ଫଟେଇକି ଭାବୁଛି ଏଇଟା ଆଜି କରିଦେବି ପଣା, ଛେନା ଫେନା କରିକି, କଦଳୀ ଫଦଳୀ ସବୁ ଅଛି, ନଡ଼ିଆ ପକେଇକି କରିବି ରାତିକି ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ହଜବେଣ୍ଡ ଆସିବେ। ବାକି ଏଇ ଆଉ ପରିବା କାଟୁଥିଲି ରୋଷେଇ କରିବା ପାଇଁ, ଭାବିଲି ବ୍ଲଗ୍ ଷ୍ଟାର୍ଟ କରେ। ତ ଏଇ ଲାଇକ୍ କରନ୍ତୁ ଯେଉଁମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆଉ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍ କଣ୍ଟିନ୍ୟୁ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ ବି ଟିକେ ଭଲ ଲାଗିବ। ମୁଣ୍ଡଟା କାହିଁ ବିନ୍ଧା ହେଉଛି ଆଜି, ଭଲ ଲାଗୁନି, ଆଉ ମୁଣ୍ଡ ଟିକେ ବିନ୍ଧା ହେଉଛି। ତ ଚାଲନ୍ତୁ ରୋଷେଇ କରିବି, ତ ଖାଇବାକୁ ପଡ଼ିବ, ଭୋକ ବି ଲାଗିଲାଣି। ତ ଛତୁଆ ଖାଇଥିଲି 9ଟା 9:30 ବେଳେ ଖାଇଥିଲା। ଜଲ୍ଦି ଗାଧୁଆ, ସଂକ୍ରାନ୍ତି ଯେହେତୁ ସବୁ ଉଠିକି କାମ ସାରି ଦେଇଥିଲି, ଗାଧୁଆ ପାଧୁଆ ଜଲ୍ଦି ଜଲ୍ଦି ଗାଧେଇକି, ମାନେ ବ୍ରସ୍ କରିକି ଗାଧେଇଲେ ଜଲ୍ଦି ଭୋକ ଲାଗିବ। ତ ଭୋକ ବି ଲାଗିଲାଣି, ଆଉ ଯାଉଛି ଫଟାଫଟ ଟିକେ ରୋଷେଇ କରି ଖାଏ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଆଜି ମୁଁ ପୁରା ସିମ୍ପଲ୍ ଲଞ୍ଚ ବନାଉଛି। ଆଜି ବହୁତ କିଛି ଭାବିଥିଲି, କାନିକା, ଡାଲମା, ପୋଟଳ ଏ ଯେଉଁ କରନ୍ତି ଯେଉଁ ପୋଟଳ କୁର୍ମା, ଆମ୍ବ ଖଟା, ପାମ୍ପଡ଼, ସାଲାଡ଼, ବହୁତ କିଛି ଭାବିଥିଲି କରିବି ବୋଲି, କିନ୍ତୁ ମନ ଭାଙ୍ଗିଗଲା, କିଛି କରିବାକୁ ଇଚ୍ଛା ନାହିଁ। ତ କେବଳ ଭାତ, ଡାଲମା ଆଉ ଭଜା, ଖଟା ଏମିତି କ'ଣ କରିକି ଆମେମାନେ ଖାଇବୁ। ତ ଆଜି ମୁଁ ପୁରା ବିନା ପିଆଜ ରସୁଣ ସବୁ କରୁଛି। ଏଇଟା ଗୋଟେ ସଂକ୍ରାନ୍ତି ଯେହେତୁ ସବୁ ବିନା ପିଆଜ ରସୁଣରେ। ଆଉ ଛୁଇଁ ଥିଲା ମୋ ପାଖରେ କିଛି ଆଣିଥିଲି, ଭାବିଲି ଛୁଇଁ ଡାଲମାରେ ପକାଇଦିଏ। ଭାବୁଥିଲି ମୁଗ ଡାଲମା କରି, ପୁଣି ଭାବିଲି ନା, ମୁଗ କରିବିନି, ସୋଲା ଆଉ ନା କ'ଣ ହରଡ଼ ଆଉ ଅଳ୍ପ ଦୁଇ ମୁଠେ ଚଣା ପକେଇ, ଚଣା ଡାଲି ପକେଇକି ଡାଲମା କରିଦେବି। ତ ଏଠି ମୋ ପାଖରେ ଯାହା ବି ପରିବା ଥିଲା ସବୁଥିରୁ ନେଇଆଇଲି। ବହୁତ ସାରା ପରିବା ଏବେ ଫ୍ରିଜ୍ରେ ଫୁଲ୍ ହେଇଛି। ତ ଭାବିଲି କଖାରୁ ଥିଲା, ବାଇଗଣ, ଛୁଇଁ, ବିନ୍ସ, ଆଳୁ, ଗାଜର ଫାଜର ଥିଲା, ଗାଜର କିନ୍ତୁ ପକେଇଲେନି। ଆଉ ଏମିତି ପକେଇକି ଡାଲମା କରିଦେବି। ଏଇ ଡାଲମାଟା ବହୁତ ଭଲ ଲାଗେ, ଏଇ ଡାଲମାଟା ବୁବୁ ବି ବହୁତ ଭଲ ପାଏ। ମାମାଲୁ ଖାଏନି, କିନ୍ତୁ ତାକୁ ଖୋଇବାକୁ ପଡ଼େ ଏଇ ଡାଲମା ଫାଲମା ହେଲେ। ବାକି ବୁବୁ ବହୁତ ଭଲ ପାଏ, ମାନେ କହିବ ଆମେ ମନ୍ଦିର ଭଳିଆ ଡାଲମା ହେଇଛି, ଭଲ ଲାଗୁଛି। ତ ସେଇଟା ହିଁ ମୁଁ ଆଜି କରିବି। ଆଉ କ'ଣ କ'ଣ କରିବି ଫଟାଫଟ ମୁଁ ଏଠି ରୋଷେଇ କରିଦିଏ। କିଛି ସେ ରେସିପି ନୁହେଁ, ଆମ୍ବ ଖଟା କେମିତି କରୁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ମୁଗ ଡାଲି କରିବି ବୋଲି ଯେମିତି ଭାବିଥିଲି, ତ କିନ୍ତୁ ଚେଞ୍ଜ କଲି, ଯେହେତୁ ଏଠି ହେଉଛି ଟିକେ ହେଉଛି ହରଡ଼ ଡାଲି 3 ମୁଠା ଆଉ ଗୋଟେ ମୁଠା ନେବି ଚଣା ଡାଲି, ଯେଉଁଟା ବୁଟ ଡାଲି, ସେଇଟା ତାକୁ ଟିକେ ଭିଜେଇ ଦେବି ଗରମ ପାଣିରେ। ଭିଜେଇଲେ ପରିବା ସହିତ ଡାଲି ସେମ୍ ଏକାଥରେ ସିଝିବ, ସେଥିପାଇଁ ମୁଁ ତାକୁ ଟିକେ ଗରମ ପାଣିରେ ସିଝେଇ ଦେଲେ, ମାନେ ଅଧଘଣ୍ଟା ଭଳିଆ ରଖିଦେବି। ସେପଟେ ଡାଲମା ପରିବା କାଟି ଦେଇଛି, 10-15 ମିନିଟ୍ ଭଳିଆ ଡାଲିଟା ରଖିଦେଲେ ସେଇ ଭିତରେ ମୁଁ ବାକି ଜିନିଷ ସବୁ କରିଦେବି। ତ ସେଥିପାଇଁ ତ ଚାଲନ୍ତୁ। ଆଉ ଏଠି ଆମ୍ବ ବି କାଟି ଦେଇଥିଲି, 2ଟା ଆମ୍ବ କରିଛି, କାହିଁକିନା ମାମାଲି ଆମ୍ବ ଖଟା ଖାଇବନି, ହଜବେଣ୍ଡ ଅଳ୍ପ ଟିକେ ଖାଆନ୍ତି, ପସନ୍ଦ କରନ୍ତିନି, ଯାହା ବି ଖାଇବେ ମୁଁ ଖାଇବି। ଆଉ ତ ଏଠି ହେଉଛି ଆମ୍ବ 2ଟା ଆମ୍ବ କରିଛି, 4ଟା ଆମ୍ବ ଆଣିଥିଲି କିନ୍ତୁ 2ଟା କଲି, ଆଉ 2ଟା ରଖିଛି ବଢ଼ି ଆମ୍ବ ଛେଚି ଖାଇବା ପାଇଁ। ଆଉ ଗାଁରେ ତ ଆମ୍ବ ଗଛ, ଆମର ତ ଆମ୍ବ ଗଛ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କେତେ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଠି ଆମ୍ବକୁ କ'ଣ କନା ଟିକେ ଲୁଣ ଆଉ ହଳଦୀ ପକେଇକି ଟିକେ ଭାଜି ତାକୁ ସିଝେଇ ଦେବି। ସେଇ ସମୟ ଭିତରେ ଏଠି ଡାଲିକୁ ମୁଁ ତାଙ୍କର କ'ଣ ଭିଜି ଯାଇଥିଲା, 10-15 ମିନିଟ୍ ହେଇଯାଇଥିଲା, ତ ଏକାଥରେ ଡାଲି ପନିପରିବା, ଟମାଟୋ, ଲୁଣ, ହଳଦୀ ପକେଇକି ପ୍ରେସରରେ ସିଟି ଦେଇଦେବି, ବାସ୍ ସରିଲା। ଆଉ ସେପଟେ ସେ ତା ଡାଲମା ସିଝୁଥିବ, ଏପଟେ ଆମ୍ବ ହେଇସାରିଲା ପରେ ସେଠି ଛୁଙ୍କ ଦେଇଦେବି। ଆଉ ଭଜା ଭାଜିବି, ସିମ ଅଛି, ସିମ ବି ବହୁତ ଦିନ ରହିଯାଇଥିଲା, ଏମିତି ବହୁତ ସାରା ପରିବା ଥୁଆ ହେଇଛି। ଆଉ ଖରାବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ରୋଷେଇ କରୁନି, ଇଚ୍ଛା ବି ହେଉନି, ଆପଣମାନେ ଦେଖୁଥିବେ, ଆଉ ସେଥିପାଇଁ ବ୍ଲଗ୍ ବି ବନେଇ ପାରୁନି।
କାହିଁକିନା ବହୁତ ଜିନିଷ ରାତିରେ ରହିଯାଉଛି, ପୁଣି ସକାଳୁ ଯେଉଁ ବନଉଛି ହଜବେଣ୍ଡଙ୍କ ପାଇଁ ସେଥିରୁ ବି ରହିଯାଉଛି। ସେଥିପାଇଁ ଭଲସେ ଆଉ ମାନେ ଲଞ୍ଚଟା ଭଲସେ ବନା ହେଉନି। ଆଉ ଠିକ୍ ଅଛି, ଯେତେବେଳେ ଯାହା ବନେଇବି ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ ବି ବନେଇବି। ଆଉ ଖରା ଦେଖିପାରୁଥିବେ, ଲାଇଟ୍ କେତେ ଜୋର ପାସ୍ କରୁଛି। ପ୍ରବଳ ଖରା, ପ୍ରବଳ ଗରମ, ମାନେ ଖରା ହେଲାଣି। ଗରମ ଏତେ କହିବିନି ମୁଁ, ଗୁଳୁଗୁଳି ଗରମ ଯେଉଁ ହୁଏ, ଝାଳ ବାହାରେ, ସେମିତି କିଛି ହେଇନି, କିନ୍ତୁ ଖରା ବହୁତ ଜୋର ହେଲାଣି। ଆଜି 39 ଡିଗ୍ରୀ, ମାନେ ମୁଁ ମାନେ 2-3 ଦିନ ଭିତରେ ଏଇ ୱିକ୍ରେ ହିଁ ଖରା ବଢ଼ିଛି। ବର୍ଷା ତ ହେଉଥିଲା, କିନ୍ତୁ ଏଇ ୱିକ୍ରେ ଖରା ଗରମ ବଢ଼ିଗଲା। ତ ଛାଡ଼ନ୍ତୁ, ସେ ତ ହେବ ଏବେ April, May, June, July, August, September ଏଇଖିଣା ତ ହେବ। ତ ସେଇଟା ତ ଆମକୁ ତ କରିବାକୁ ପଡ଼ିବ। ଆଉ ତ ଏଠି ଦେଖନ୍ତୁ, ଆମ୍ବ ଟିକେ ସିଝିଗଲା ପରେ ତାପରେ ମୁଁ ଏଠି ଗୁଡ଼ ପକାଉଛି। ଆପଣ ଯେତିକି ଆମ୍ବ ସେଇ ହିସାବରେ ଗୁଡ଼ ଦେଇଦେବେ। ଆଉ ମୁଁ ଏମିତି ଅନୁମାନ କରି ପକାଇଦିଏ। ମୁଁ ଅନୁମାନ ବି ସବୁବେଳେ ରୋଷେଇ କଲେ ଅନୁମାନଟା ଠିକ୍ ହେଇଯାଏ। ତ ବାସ୍, ତାକୁ ଟିକେ କଭର୍ କରିବି। ଟିକେ ସେ ମେଲ୍ଟ ହେଇଗଲା ପରେ ତାପରେ ତାକୁ ଅଳ୍ପ ଟିକେ ପାଣି, ଦେଖନ୍ତୁ ମେଲ୍ଟ ହେଇଗଲାଣି। ତାପରେ ଏବେ ପାଣି ଦେଇକି ତାକୁ ଟିକେ ସିଝେଇ ଦେବି, ଆଉ କିଛି ନୁହଁ। ଆପଣମାନେ ଯଦି ଲଙ୍କାଗୁଣ୍ଡ ଆଉ କ'ଣ ପକାଇବା କଥା ପକାଇଦେବେ, କିନ୍ତୁ ମୁଁ ଛୁଙ୍କ ଦେବି ସେତେବେଳେ ମୁଁ ଟିକେ ହେଉଛି ଏଇଠି ଟିକେ ଲଙ୍କାଗୁଣ୍ଡ ପକାଇଦେବି, କାରଣ କଲର୍ଟା ଟିକେ ଭଲ ଆସିବ ବୋଲି। ମୁଁ ତ ମାନେ କାଶ୍ମୀରୀ ନୁହଁ, ନର୍ମାଲ୍ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି କଭର୍ କରିଦେବି। ତା ସିଝିଗଲା ପରେ ତାପରେ ତାକୁ ଛୁଙ୍କ ଦେଇଦେବି।
ଦେଖନ୍ତୁ, ଆମ୍ବ ମୋର ଏଠି ପୁରା ଭଲସେ ସିଝିଗଲାଣି। ଟିକେ ପାଣି ଅଛି, କାହିଁକିନା ଏଇଟା ମୋତେ ବେଶୀ ଭଲ ଲାଗେ ଯେଉଁ ଗ୍ରେଭିଟା। ତ ବାସ୍, ଏପଟେ ଡାଲମା ବି ସିଝିଗଲାଣି। ମୁଁ ଏଠି ଛୁଙ୍କ ଦେଇଦିଏ ଟିକେ ଫଟାଫଟ। ଆମ୍ବ ଓଜାଡ଼ିକି ଛୁଙ୍କ ଦେବିନି, ଏଥିରେ ଛୁଙ୍କ ଦେଇକି ସେଥିରେ ଦେଇଦେବି। ସେଇ ସୋରିଷ ତେଲ, ଶୁଖିଲା ଲଙ୍କା, ଆଉ ଏଠି ଦେଖନ୍ତୁ ସୋରିଷ, ଜିରା, ମେଥି ଆଉ ଟିକେ କଳା ଜିରା। ବାସ୍, ଏତିକି ଦେବି ଫୁଟଣ, ବାସ୍ନା ଭଲ ହେବ ଟିକେ, ବାସ୍ ଏଇ, ଆଉ କିଛି ନୁହଁ। ଫଟ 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 ଫୁଟଣ ହେଲା। ଏଥିରେ ଦେଇଦେଲି। ହେଲା, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଛି, ଦେଇଦେବି। ବାସ୍, ସରିଲା, ଆମ୍ବ ଖଟା ରେଡ଼ି। ଏଇଟା ଦେଖନ୍ତୁ, ଘର ଲଙ୍କା ଜିରା ଗୁଣ୍ଡ ମିକ୍ସ ହେଇଛି ଏଇଟା। ତ ଏଇଥିରୁ ଅଳ୍ପ ଟିକେ ଦେଇଦେବି, ବାସ୍ ସରିଲା। ବହୁତ ରାଗ ଏଇ ଯେଉଁ ଲଙ୍କା, ଘର ଲଙ୍କା ଯେଉଁଟା ଗୁଣ୍ଡ କରିଛି, ବହୁତ ରାଗ ସେଇଟା। ମୁଁ ଅଳ୍ପ ଟିକେ ଦେଲି। ମାମାଲି ତ ଖାଇବନି, ହଜବେଣ୍ଡ ଟିକେ ଖାଇବେ, ମୁଁ ବେଶୀ ଖାଇବି। ସିଏ ଥରେ ଖାଇଲେ ଆଉ ଖାଇବେନି, ତାଙ୍କର ଖଟା ଖାଇବାକୁ ପସନ୍ଦ ନୁହଁ, ଖଟା ମିଠା। ବାସ୍, ଇଏ ରେଡ଼ି ହେଇଗଲା ଆମ୍ବ ଖଟା ମୋର।
ଆଉ ଏପଟେ ଡାଲମା ଛୁଙ୍କ ଦେଉଛି ମୁଁ। ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ଫୁଟେଇବି। ବାକି ତା ସହିତ ଟିକେ କଞ୍ଚା ଲଙ୍କା ଆଉ ଟିକେ ଅଦା ତାକୁ ଟିକେ ଛେଚିକି ଦେଇଦେଉଛି, କାହିଁକିନା ଏମିତି ଡାଲମାରେ ନା ଟିକେ ଦେଲେ ବେଶୀ ଭଲ ଲାଗିବ, ବାସ୍ନା ଭଲ ହେବ, ଡାଲମାଟା ବି ଟେଷ୍ଟି ଲାଗିବ। ହଜବେଣ୍ଡ ବିନା ପିଆଜ ରସୁଣ ଡାଲମା କି ଡାଲି ଖାଆନ୍ତିନି, ତାଙ୍କୁ ଟେଷ୍ଟ ଲାଗେନି, କିନ୍ତୁ ଏମିତି କଲେ ସେ ଖାଉଛନ୍ତି, ତାଙ୍କୁ ଭଲ ଲାଗେ। ଆଉ ତ ବାସ୍ ଏଇଆ। ଆଉ ଟିକେ ଡାଲମା ମସଲା ମୁଁ କରିଥାଏ, କିନ୍ତୁ ସରିଯାଉଛି। ଡାଲମା ବହୁତ କମ୍ ବନା ହେଉଛି ଘରେ। ମାମାଲି ଖାଇବନି, ବୁବୁ ଥିଲେ ବନେଇଥାନ୍ତି, ମାମାଲି ଖାଇବନି, ହଜବେଣ୍ଡ ବି ଖାଇବେ କମ୍ ଖାଆନ୍ତି ଡାଲି ଡାଲମା, ସେଥିପାଇଁ ବହୁତ କମ୍। ନହେଲେ ମୋତେ ଭଲ ଲାଗେ। ମୋତେ ଭାତ ସହିତ ଡାଲମା, ପୁରୀ ସହିତ ଡାଲମା ମୋତେ ବହୁତ ଭଲ ଲାଗେ, ମୁଁ ଖାଏ। ଆଉ ବାସ୍ ଏଇ ଛୁଙ୍କ ଦେଇଦେବି, ସରିଲା। ଡାଲମା ବି ହେଇଗଲା, ଖଟା ହେଇଗଲା। ଖାଲି ଶିମ ଆଳୁ କାଟିକି ରଖିଛି, ତାକୁ ଟିକେ ଭାଜିଦେବି ଆଉ ଭାତ ଟିକେ ବସେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦିଏ, ପରେ କଥା ହେବା।
ଦେଖନ୍ତୁ, ରୋଷେଇ ସରିଗଲା ଫାଇନାଲି। ଭାତ, ଡାଲମା, ଖଟା, ଆମ୍ବ ଖଟା, ଶିମ ଆଳୁ ଭଜା ଆଉ କାକୁଡ଼ି, କଞ୍ଚା ଲଙ୍କା। ମୋର ଏଇ ଆଜିର ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ ଆମର ରେଡ଼ି ହେଇଗଲା। ଆମେ ଯାଉଛୁ ଖାଇବୁ। ତ ଚାଲନ୍ତୁ, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଖାଇବି ଦେଲି, ଖାଇ ପିଇକି ଟିକେ ରେଷ୍ଟ ନେଲି। ଶୋଇନି ମୁଁ ଆଜି, ଟିକେ ରେଷ୍ଟ ନେଲି। ନେଇ ସାରିଲା ପରେ ଆସିଗଲି ବେଲପଣା ତିଆରି କରିବି। ଏବେ ଟାଇମ୍ କେତେ ହେଇଗଲାଣି? ମୋର କିଚେନ୍ କାମ ବି ସବୁ ସାରି ଦେଇଥିଲି ଆଜି ଖାଇସାରିଲା ପରେ। ଏବେ ଟାଇମ୍ ହେଇଗଲାଣି 5:30। କାହିଁକିନା ସଂକ୍ରାନ୍ତିରେ କିଛି କାମ ରୁହେନି, ତ ସବୁ କାମ ସାରିଛି। ଖାଲି ଝାଡ଼ୁ ହେବ, ମାମାଲି କହିବି ଧୂପ ଦେଇଦେବ, ଏତିକି କାମ ହେବ, ଆଉ କିଛି ନାହିଁ। ତ ଆସିଗଲି ମୁଁ ପଣା ମାନେ ତିଆରି କରିବି। ତ ଚାଲନ୍ତୁ, ଟିକେ ପ୍ରିପାରେସନ୍ କରିଦିଏ, ତାପରେ କଥା ହେବି। ଛେନା ଦେଖନ୍ତୁ କରିଦେଲି, ଅଳ୍ପ ଟିକେ ଛେନା କରିଦେଲି। ଛେନା ଟିକେ କରି ଭଲସେ କରିବି। ପଣା ସଂକ୍ରାନ୍ତି ଯେହେତୁ, ପଣା ପିଇବୁ, ଭଲସେ ପିଇବୁ। ଅଳ୍ପ 2 ଜଣ ମାମା 3 ଗ୍ଲାସ୍ ପାଇଁ ଆମର ଏତିକି ଛେନା ହେଇଯିବ। ଆଉ ତ ଚାଲନ୍ତୁ, ବେଲଟାକୁ ବି ମୁଁ ଟିକେ ବାହାର କରି ତାକୁ କୋରାକୋରି କରିଦିଏ।
ତ ଏବେ 5:30 ହେଇଯାଇଥିଲା ସନ୍ଧ୍ୟା। ତ ଭାବିଲି ବେଲ ଫେଲ ଟିକେ ପଣା ପ୍ରସ୍ତୁତ କରିବା, କାହିଁକିନା ହଜବେଣ୍ଡ କାଲି ଆଣି କାଲି କହୁଥିଲେ ପଣା ପିଇବେ ବୋଲି। ମୁଁ କହିଲି ନା, ପଣା ସଂକ୍ରାନ୍ତି ଦିନ ହିଁ ପଣା ପିଇବା।
ଆଉ ତ ଏଠି ମୁଁ ବେଲକୁ ଗୋଟେ ହିଁ ବେଲ କରିବି, ଆଉ ଗୋଟେ ବେଲ ରଖିଦେବି, କାହିଁକିନା ସେ ଏବେ ସବୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବେଲ ପଣା ପିଇବେ। ଆଉ ଏଠି ବେଲ କିଲୋ ହେଉଛି 60 ଟଙ୍କା, ମୁଁ ଯେମିତି କହିଲି। ବାସ୍, ଏଇ ଗୋଟେ ପଣାକୁ ତା ଗୋଟେ ବେଲକୁ ତାକୁ ବାହାର କରି ହାତରେ ଚକଟିକି ବାହାର କରିବେ, କାହିଁକିନା ଗ୍ରାଇଣ୍ଡରରେ କଲେ ମଞ୍ଜି କଟିଯାଉଛି, ଭଲ ଭଲ ହେଉନି। ତ ହାତରେ ହିଁ ଚକଟିକି ତାକୁ ସବୁ ପୁରା ଭଲସେ ତାର ଯେଉଁ ମଞ୍ଜି, ତାର ଯେଉଁ ମାନେ ଯାହା ବି ଅଛି, ତାର ସବୁ ୱେଷ୍ଟ ଜିନିଷ, ତାକୁ ସବୁ ବାହାର କରିଦେବି। ବାହାର କରିସାରିଲା ପରେ ତାପରେ ତା ଭିତରେ ଯାହା ଯାହା ସବୁ ଛେନା, ନଡ଼ିଆ, କଦଳୀ ସବୁ ରଖିଛି, ସବୁ ତାକୁ ମିଶେଇକି ଚିନି ବି ଟିକେ ମିଶେଇକି ରଖିଦେବି। ହଜବେଣ୍ଡ ଆସିଲେ ତାଙ୍କୁ ବାସ୍ ଉପରେ ଟିକେ ଯାହା ପକାଇବା କଥା ପକେଇକି ତାଙ୍କୁ ଦେଇଦେବି ପିଇବା ପାଇଁ। ଆଉ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା ମାନେ ବେଲପଣା ପେଟ ପାଇଁ ତ।
ବେଲର ସବୁ ପଲ୍ପ ମୁଁ ଏଠି ବାହାର କରିଦେଲି, ପାଣି ବି ମିଶାଇ ଦେଇଛି। ଏବେ କିଛି ଚିନି ସେଥିରେ ଆଡ଼୍ କରିଦେବି, କାହିଁକିନା ଚିନିଟା ଟିକେ ବଡ଼ ଦାନା ଅଛି, ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ଚିନି ଟିକେ ପକେଇଦେବି ଏଥିରେ, ଟିକେ ହେଇଯିବ। ବେଲଟା ବି ଟିକେ ମିଠା ଅଛି, ତ ଇଏ ହେଇଯିବ। ଚିନିଟା ପକେଇ ଦେଇଛି, ସେ ମେଲ୍ଟ ହେଉଥାଉ। ବଢ଼ିଆ ପଲ୍ପ, ମୁଁ ପୁରା ତାକୁ ଛାଣି ଦେଇଛି, ପୁରା ଷ୍ଟ୍ରେନରରେ ପୁରା ଛାଣିଦେଲି ତା ପଲ୍ପକୁ, ତାର ସବୁ ଇଏ ଗୁଡ଼ା ବାହାର କରିଦେଲି। ବାସ୍, ଏବେ ମିକ୍ସ ହେଉଥାଉ। ଆଉ ଛେନା ବି ଏତିକି ଆମର ହେଇଯିବ ଦୁଇ ଜଣଙ୍କର, ତିନି ଜଣଙ୍କର। ଆଉ ଏବେ ନଡ଼ିଆ ଟିକେ କରିବି। ନଡ଼ିଆ ଫଟେଇ ଦେଇଛି ଏଠି, ଦେଖନ୍ତୁ, ନଡ଼ିଆ ଥିଲା, ନଡ଼ିଆ କଦଳୀ ବି ଅଛି। ତ କରି କରିକି ସବୁ ପଣା କରିକି ପୁରା ସ୍ପେଶାଲ୍ ପଣା ବନେଇକି ଆଜି ପିଇବୁ ପଣା ସଂକ୍ରାନ୍ତିରେ। ତ ମୁଁ ସବୁ ରେଡ଼ି କରିସାରେ।
ତ ଏବେ ତ ଖରା ଦିନ ଆସିଲା, ମୁଁ ଲସି ବି ବନେଇବି, ଏଇ ବେଲପଣା ବନିବ, ବହୁତ କିଛି ଜିନିଷ, ଆଉ ଯେଉଁ ତରଭୁଜର ଜୁସ୍ ବନିବ, ଆଉ ଖରବୁଜର ଜୁସ୍ ବନିବ, ଏମିତି ବହୁତ କିଛି ପିଆ ପିଇ ଏବେ ହେବ, ଖରାଦିନ ଆସିଲା। କିନ୍ତୁ ଠିକ୍ ଅଛି, ଆଉ ନଡ଼ିଆଟା ମସ୍ତ ରଖିବା, ନଡ଼ିଆଟା ସବୁଥିରେ ଭଲ ଲାଗେ। ତ ଦହି ଲସି ଦେଖିବା ବନେଇବା, ଏବେ ତ ଖରା ହେଲାଣି, ଦହି ଆଜି ବନେଇଲେ ଲସି ବି ବନେଇବି। ଆଉ ତ ସବୁବେଳେ ଖରାରେ ମାନେ ଯେମିତି ଦୋକାନ ପରିକା ଦହି ଲସି ଆମର ଯେମିତି ମିଳେ ଓଡ଼ିଶାରେ, ସେମିତି ତ ନୁହେଁ, କିନ୍ତୁ ଚଳିବ ତା ପାଖାପାଖି। ସେ 100% ହେଲେ 80-70% ତ ହେଇଯିବ ଘରେ ତିଆରି କଲେ। ଆଉ ଏଥିରେ ବହୁତ ଜିନିଷ ପଡ଼େ, ବୁନ୍ଦି ଫୁନ୍ଦି ପଡ଼େ, ତ ମିଠାକୁ ଆମେ ଆଭଏଡ଼ କରୁଛୁ, ସେଥିପାଇଁ ଯେତିକି ଖାଲି ଚିନି ଯେତିକି ଦରକାର 2-3 ଚାମଚ ଭଳିଆ ପକାଇଦେଲୁ 4 ଗ୍ଲାସ୍ ପାଇଁ, ବାସ୍ ସେତିକି, ଆଉ କିଛି ନୁହଁ। ବାସ୍ ନଡ଼ିଆ କରିଦେଲି। ଆଉ ଏଠି ଦେଖନ୍ତୁ କଦଳୀ ନେଇଛି, ଗୋଟେ କଦଳୀ ନେଇଛି, ତାକୁ ଟିକେ ଖଣ୍ଡ ଖଣ୍ଡ କରି କାଟିଥିଲି, କିନ୍ତୁ ହଜବେଣ୍ଡ କହିଲେ ନା, ତାକୁ ଚକଡ଼ି ଦିଅ। ତ ପୁଣି ତାକୁ ମୋତେ ଚକଡ଼ିବାକୁ ପଡ଼ିଲା ହାତରେ ପରେ। ଆଉ ମୁଁ ଏମିତି ଖଣ୍ଡ ଖଣ୍ଡ କରିଥିଲି, କାହିଁକିନା ମାମାଲି ଖାଇବନି ବୋଲି। ହଜବେଣ୍ଡ ତାକୁ ଚକଡ଼ିକି ପୁରା ପ୍ଲେନ୍ କରିଦିଅ, ସେ ଯେମିତି ପିଇଦେବ। ସେ ବହୁତ ଜିନିଷ ଖାଏନି, ବହୁତ ଜିନିଷ ଆଭଏଡ଼ କରେ, କିନ୍ତୁ ତାକୁ ଆମେ ବାଧ୍ୟ କରିକି ସବୁ ଜିନିଷ ଖୋଇବାକୁ ଦେଉଛୁ, ପିଇବାକୁ ଦେଉଛୁ। ମୋତେ କହିଲା, ମୋତେ ଏଠି କହିବ ଦେଖି ଶୁଣିବେ ଆପଣମାନେ ଟିକେ ପରେ, ମୋତେ କହିଲା ଜବରଦସ୍ତି ପିଇବ ବୋଲି ତୁମେ ସବୁ ବ୍ୟବସ୍ଥା କରୁଛ। ମୋତେ ହସୁଥିଲି। ତ ବାପା କହିଲେ ଜବରଦସ୍ତି ନୁହେଁ, ଆମେ କାହିଁ ଜବରଦସ୍ତି କରିବୁ, ତୁ ତ ଆରାମସେ ପିଇବା କଥା ପିଇବୁ। ଆଉ ତ ଚାଲନ୍ତୁ, ବାକି କ'ଣ କ'ଣ ପକାଉଛି ମୁଁ ଦେଖାଉଛି।
ଆଉ କ'ଣ
କ'ଣ ଇଏ?
ମୁଁ ଦେଖାଉଛି।
ପିଇବା ପାଇଁ ମତେ ବେଶୀ ପିଇବ।
जबरदस्ती तुझे पीना पड़ेगा आज, कोई नौटंकी नहीं चलेगा। बंद कर, बंद कर।
ଭଲ ସେଇଟା।
ମୁଁ ଯେମିତି କହିଛି ଛେନା ପନିର ସେ ଖାଏନି, କିନ୍ତୁ ମୁଁ କହିଲି ନା, ତୋତେ ଖାଇବାକୁ ପଡ଼ିବ। ତ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ଏଠି ମୁଁ ରାଇଟ୍ ହ୍ୟାଣ୍ଡରେ କରିଛି, କିନ୍ତୁ ଏଇଟା ହଜବେଣ୍ଡଙ୍କ ମୋବାଇଲରେ ସୁଟ୍ କରିଛି ବୋଲି ମୋତେ ବାଁ ହାତ ଦେଖାହେଉଛି ମୋର। ଏଇଟା ମୁଁ ଏବେ ଦେଖୁଛି, ମାନେ ଭଏସ୍ ଓଭର୍ କଲାବେଳେ। ଆକ୍ଚୁଆଲି ଏଇଟା ସବୁ ଡାହାଣ ହାତରେ ମୁଁ କରିଥିଲି। ଆଉ ମୋର ଦେଖନ୍ତୁ, ଆଉ ତ ବାସ୍ ହେଇଗଲା ଆମ 4 ଗ୍ଲାସ୍। ମୋର ହ୍ୟାବିଟ୍ ହେଇଯାଇଛି ଆମ ଚାରି ଜଣଙ୍କର 4ଟା ଗ୍ଲାସ୍ ଓଜାଡ଼ିବାରେ। ବୁବୁ ନାହିଁ, ମୁଁ ମୋର ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଥିଲା। ତ ପଛରେ ମନେ ପଡ଼ିଲା ଯେ 4ଟା ଗ୍ଲାସ୍ କ'ଣ ପାଇଁ ମୁଁ କରିଛି। ଠିକ୍ ଅଛି, କ'ଣ କରାଯିବ। ଆଉ ଯେତେବେଳେ ବି ମୁଁ ବାଢ଼ୁଛି ଏମିତି ହିଁ ବହୁତ ଟାଇମ୍ ମୋର ହେଇଯାଉଛି। ଆଉ ତ ଏଠି ନଡ଼ିଆ ଦେଖନ୍ତୁ, ନଡ଼ିଆ ପକାଇଦେଲି ଆଉ ଛେନା ଟିକେ ପକାଇଦେବି। ଆଉ ପରେ ମୋର ମନେ ପଡ଼ିଲା ଯେ ଆମ ପାଖରେ ଅଛି ହେଉଛି ଟୁଟି ଫୁଟି, ସେଇଟାକୁ ମୁଁ ପରେ ପକାଇଲି ଗୋଟେ ଗ୍ଲାସ୍ ହଜବେଣ୍ଡ ପିଇ ସାରିଲା ପରେ। ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ, ଆମର ତ ଯେମିତି ହେଲେ ଏମିତି ବି ଭଲ ଲାଗିଲା, ସେମିତି ବି ଟୁଟି ଆଉ ବୁନ୍ଦି ଥିଲେ ଟିକେ ମିଠା ମିଠା ଲାଗିଥାନ୍ତା, ଭଲ ଲାଗିଥାନ୍ତା। କିନ୍ତୁ କିଏ ତିଆରି କରିବ? ଏଠି ଆମ ପଟିଆ ବୁନ୍ଦି ମିଳେନି। ଏଠିକା ବୁନ୍ଦି ଖାଇବା ମାନେ ଖାଇବା ଅପେକ୍ଷା ନ ଖାଇବା ବି ଭଲ। ଏଠି ବହୁତ ସାରା ଜିନିଷ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ବହୁତ ଜିନିଷ, ସିଙ୍ଗଡ଼ା ହେଲା, ବୁନ୍ଦି ହେଲା, ମୋତେ ଭଲ ଲାଗେନି ଏଠିକାର। ଆଉ ସେଇ 4ଟା ଗ୍ଲାସ୍ ରେଡ଼ି କରିଦେଲି। ତାପରେ ଯେତେବେଳେ ହଜବେଣ୍ଡ କହିଲେ, ମୋର ମନେ ପଡ଼ିଲା, ତ ଏଇ ଟୁଟି ଫୁଟି ଆଣିକି ପକାଇଲି। ବାସ୍ ଏଇ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜିର ପଣା ସଂକ୍ରାନ୍ତି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.